ରୁଷର ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ପରେ ମାଡ଼ି ଆସିଲା ସୁନାମି। ରୁଷ ଓ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। ରୁଷର କୁରିଲ ଆଇଲ୍ୟାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 2011 ପରେ ସବୁଠୁ ଶକ୍ତିଶାଳୀ ଭୂକମ୍ପ। ଜମ୍ମୁ କାଶ୍ମୀର କୁଲାନ ନିକଟରେ ବଡ଼ ବସ୍ ଦୁର୍ଘଟଣା। ସିନ୍ଧ ନଦୀରେ ଖସି ପଡ଼ିଲା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍। ପ୍ରବଳ ବର୍ଷା ଯୋଗୁଁ ବସ୍ କୁଲାନ ବ୍ରିଜ୍ ଉପରୁ ନଦୀକୁ ଖସି ପଡ଼ିଥିବା ସୂଚନା। ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ ନୂଆ ୟୁପିଆଇ ନିୟମ। 24 ଘଣ୍ଟାରେ 50 ଥର ଚେକ୍ କରିହେବ ବାଲାନ୍ସ। ଦିନକୁ 25ଟି ଆକାଉଣ୍ଟ ଯୋଡ଼ିପାରିବେ ଗ୍ରାହକ। କେବଳ ନନ୍ ପିକ୍ ଆୱାରରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ। ଏବଂ ଆଜି ଭାରତ ଓ ଆମେରିକାର ମିଳିତ ମହାମିଶନ। ଅପରାହ୍ନ 5ଟା 40ରେ ଲଞ୍ଚ ହେବ ସବୁଠୁ ଦାମୀ ଶକ୍ତିଶାଳୀ ଆର୍ଥ ଇମେଜିଂ ସାଟେଲାଇଟ୍ ନିସାର। ଶ୍ରୀହରିକୋଟାରେ ତୟାର ଅଛି ଜିଏସ୍ଏଲ୍ଭି ମାର୍କ 2। ବିପର୍ଯ୍ୟୟ ମୁକାବିଲା ସହ କୃଷି ଓ ଜୈବ ସଂରକ୍ଷଣ ଦିଗରେ ହେବ ସହାୟକ।